ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଗ୍ରେଭି ମସଲା କେମିତି କରିବି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏତେ ଟେଷ୍ଟି ରେସିପି କିପରି ଭାବରେ କରିବି, ଆପଣମାନଙ୍କୁ ସେଇଟା ଦେଖାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ତା ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି। ପ୍ରଥମେ ପନିର ମୁଁ ଏଠି ଅଧ କିଲୋ ନେଇଛି, ଯେଉଁଟାକି ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। ଆପଣମାନଙ୍କର ଇଚ୍ଛା, ଯେଉଁ ସାଇଜ୍ର କାଟିପାରିବେ। ତ ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚଠୁ ବି ଅଧିକ ଟିକେ ରଖିଛି ଲଙ୍କାଗୁଣ୍ଡ, କିଛି କୋରିଏଣ୍ଡର ଲିଭ୍ସକୁ ଚପ୍ କରି କାଟି ରଖିଛି, ତିନୋଟି ଛୋଟ ସାଇଜ୍ ଟମାଟରକୁ ମୁଁ ପେଷ୍ଟ କରିଦେଇଛି, ତିନୋଟି ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ରଖିଛି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଲୁଣ ରଖିଛି। ଟେଷ୍ଟ ଆକର୍ଡ଼ିଂ ଆପଣ ଯେତେବେଳେ ବି ଦେଖିବେ ଲୁଣ ଆଡ଼୍ କରିବେ, ଟେଷ୍ଟ ଦେଖିକି ହିଁ କରିବେ। ତ ଦହି ଗୋଟେ ବାଉଲ୍ ପୁରା ଏମିତି ରଖିଛି, ଚାହିଁଲେ ଆଉ ଗୋଟେ ବାଉଲ୍ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଅଧ କିଲୋ ପନିରରେ ଗୋଟେ ବାଉଲ୍ ଦହିରେ ମୋର ହେଇଯିବ। ତ ଆସନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରିବି ପନିର ଗ୍ରେଭି ବା ପନିର ମସଲା। ଷ୍ଟେପ୍ରେ ମୁଁ ପ୍ୟାନ୍କୁ ଏମିତି ଗରମ କରିଦେଉଛି। ସେଥିରେ ରିଫାଇନ୍ ଅଏଲ୍ 150 ଗ୍ରାମ ଦେଇଦେଉଛି। ଗୋଟେ ଛୋଟ ବାଉଲରେ ତେଲ ଦେଇଦେବେ, ତ କ୍ୱାଣ୍ଟିଟିରେ ଜାଣିପାରିବେ। ତ ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ମସଲା ଆଡ଼୍ କରିବି। ତେଲ ମୋର ଅଲରେଡ଼ି ଗରମ ହେଇଗଲା। ସେଥିରେ ପିଆଜ କଟା, ପିଆଜର ପେଷ୍ଟଟା ବି ଦେଇପାରିବେ ବା ଏମିତି ପୁରା ଛୋଟ ଛୋଟ କରିକି ପୁରା କାଟିଦେବେ, ଚପ୍ କରିଦେବେ। ଟିକେ ଭାଜି ଦେଉଛି ତାକୁ। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ ପିଆଜ ହେଇଯିବ। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ପିଆଜ ଏମିତି ଭାଜି ହେଇଗଲା, ସେଥିରେ ଟମାଟର ପ୍ୟୁରିଟା ମୁଁ ଦେଇଦେଉଛି, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ। ଯଦି ସ୍ପାଇସି ଆପଣମାନଙ୍କୁ ପସନ୍ଦ ହେଉଥିବ ତ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ତ ଦେଇକି ତାକୁ ଭଲସେ ଭାଜିଦେବେ। ମୋର ପନିର ମସଲା ଫ୍ରେଣ୍ଡସ୍, ଆଗରୁ ବହୁତ ପନିର ମସଲା ମୁଁ କରିଛି, ହେଲେ ଏଇଟା ଦେଖନ୍ତୁ, ଆପଣମାନେ ତାକୁ ବି ଚେକ୍ କରିବେ, ଆକୁ ଦେଖିବେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଟେଷ୍ଟି ରେସିପି ହେବ। ସିଏ ବି ବହୁତ ଟେଷ୍ଟି ଥିଲା, କିନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଟିକେ ଅଧିକ ଥିଲା। ତ ମୁଁ ଭାବିଲି ଆଉ ଟିକେ କିଛି ଇନଗ୍ରିଡ଼ିଏଣ୍ଟସ୍ କମ୍ରେ କେମିତି ଟେଷ୍ଟି ରେସିପି ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେବି, ସେ ପାଇଁ ଏ ରେସିପିଟା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଆକୁ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ। ସେଥିରେ ସଲ୍ଟ ଦେଇଦେଉଛି ଗୋଟେ ଚାମଚ। ସେଇଥିରେ କିଛି କୋରିଏଣ୍ଡର ଲିଫ୍ ଦେଇକି ଭାଜିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେବ, ମୁଁ ତାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ କଷିଦେଲି, ତା ସ୍ମେଲଟା ବି ପଳେଇଲା। ହାର୍ଡ଼ଲି ଏଇଟା 10 ମିନିଟ୍ସରେ ଟେଷ୍ଟି ରେସିପି ହେଇଯିବ। ବେଶୀ ଝିଞ୍ଝଟ ବି ଆପଣମାନଙ୍କୁ କରିବାକୁ ପଡ଼ିବନି, ମସଲା ବାଟିବାକୁ ବି ପଡ଼ିବନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସ୍ଲୋ କରିଦେଉଛି। ସେଥିରେ ମୁଁ ଦହି ବା କର୍ଡ଼ ଆଡ଼୍ କରିଦେଉଛି। କର୍ଡ଼ ଆଡ଼୍ କରିକି ତାକୁ ଭଲସେ ଟିକେ ଗୋଳେଇ ଦେବି। ଟିକେ 1ରୁ 2 ମିନିଟ୍ ଛାଡ଼ିଦେବି, କର୍ଡ଼ଟା ଯେମିତି ମସଲାରେ ପୁରା ମିଶିଯିବ। ଆକୁ କୌଣସି କଭର କରିବାକୁ ପଡ଼ିବନି କି ୱେଟ୍ ବି ବେଶୀ 10ରୁ 15 ମିନିଟ୍ ବି କରିବାକୁ ପଡ଼ିବନି। ସବୁ 2 ମିନିଟ୍ 2 ମିନିଟ୍ରେ ହେଇଯିବ ଏ ରେସିପିଟା। ତ 2 ମିନିଟ୍ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ମସଲାକୁ ଗୋଳେଇ ଦେଉଛି। ଦେଖନ୍ତୁ ତା ଲୁକ୍ସରୁ କେତେ ସୁନ୍ଦର ଲାଗୁଛି। ଏବେ ପନିରକୁ ମୁଁ ଧୀରେ ଧୀରେ ଦେବି। ଆପଣମାନେ ଯେତେବେଳେ ବି ପନିର ଦେବେ, ଧୀରେ ଧୀରେ ଦେବେ, ନହେଲେ ଭାଙ୍ଗିଯିବ। ଯଦି ଚାହିଁଥିବେ ପନିରକୁ ଭାଜିଦେବେ, କିନ୍ତୁ ଏଇ ରେସିପିଟା ମୁଁ ଯେଉଁ ବନାଉଛି, ଡାଇରେକ୍ଟ କଞ୍ଚା ପନିରରେ କରିବେ, ବହୁତ ଭଲ ହେବ। ଆକୁ ନ ଗୋଳେଇକି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଛାଡ଼ିଦେବେ। ତାପରେ ମୁଁ ସେପଟ ପାଖ ଓଲଟେଇ ଦେବି ବା ଗୋଳେଇ ଦେବି। ଟିକେ ସମୟ ପରେ ମୁଁ ତାକୁ ସେପଟ ପାଖକୁ ଓଲଟେଇ ଦେଉଛି। ଏଇଟା ବେସିକାଲି ରୁଟି ନାନରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଗରମ ପାଣି ମୁଁ ଟିକେ ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି, କାରଣ ଇଏ ବେଶୀ ଯେମିତି ହେବନି, ନହେଲେ ପନିର ଭାଙ୍ଗିଯିବ। ଏମିତି 30 ସେକେଣ୍ଡ ଖଣ୍ଡେ ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଶେଷରେ ଗରମ ମସଲା ଅଧ ଚାମଚ ଟିକେ ପକାଇ ଦେଉଛି।
ଆଉ କିଛି କୋରିଏଣ୍ଡର ଲିଭ୍ସ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ କେତେ କମ୍ ସମୟରେ କେତେ ସୁନ୍ଦର ଇନଗ୍ରିଡ଼ିଏଣ୍ଟସ୍ ଦେଇକି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ପ୍ଲେଟ୍ରେ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ କମ୍ ଇନଗ୍ରିଡ଼ିଏଣ୍ଟସରେ ଟେଷ୍ଟି ରେସିପି ନେଇ ଆସିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ତ କିଛି ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।